ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସକାଳ 6ଟା, 6:30 ହେଇଯାଇଛି। ଆଉ ଆମର ଭଉଣୀ କ'ଣ କରୁଛ ଭଉଣୀ?
ଚୁଡ଼ା ଭାଜୁଛି।
ଚୁଡ଼ା ଭାଜୁଛୁ? ଚୁଡ଼ା ଭଜା କ'ଣ କରୁ? ଚୁଡ଼ା ଭଜା କିସ କରୁ ରେ?
ଚାହା ସହିତ ଚୁଡ଼ା ଭଜା।
ଚାହା ସହିତ ଚୁଡ଼ା ଭଜା। ଆଉ ଏଠି କ'ଣ ଆଳୁ କାଟିକି ରଖିଛୁ? ଆଳୁ କ'ଣ କରୁ? ଭଜା?
ଭଜା ହବ।
ଆଳୁ ଭଜା। ଆଉ ଏଇଟା କ'ଣ ତରକାରୀ ହଉଛି ରେ?
ଏଠି ଚାହା ବନେଇ ଦେଇଛି।
ଚାହା ହେଇଯାଇଛି। ଏଇଟା କ'ଣ?
ଏଠି କଲରା ଆଉ ଆଳୁ ଭାଜୁଛି।
କଲରା ଭଜା। ଭାଇ, କଲରା ଭଜା ଆଜି ହେଉଛି। ଆଉ ତମମାନଙ୍କୁ ପସନ୍ଦ ନା ନାହିଁ ଜାଣିନି, କିନ୍ତୁ ମୋତେ ଟିକେ କଲରା ଭଜା ଭଲ ଲାଗୁଛି। ତ ଆଜି ଟିକେ କଲରା ଖାଇବା। ଆଉ ମାନେ ସତରେ କହୁଛି, ଏମିତି ଖାଲି କହୁନି, କଲରା ଭଜା ମୋତେ ଟିକେ ଭଲ ଲାଗୁଛି। ଆମ ଭଉଣୀରେ ବଢ଼ିଆ ବସଉଛି। କାଲି ହେଲେ ବସେଇଥିଲା, ସେଇଟା ବଢ଼ିଆ ଲାଗିଥିଲା, ଖାଇଥିଲି। ଆଜି ହେଲେ ଟିକେ ଖାଇଦେବା। ଆଉ ଏଇଟା ଇଏ କ'ଣ କରୁଛି ଝାମ୍ପୁରୀ ମୁଣ୍ଡି?
ତେଲ ଲଗାଉଛି।
ତେଲ ଲଗାଉଛୁ? ତେଲ ଲଗାଉଛୁ। ସେଇଟା କ'ଣ ଭିଡ଼ିଓ ଦେଖୁଛୁ ମୋବାଇଲରେ? ଭିଡ଼ିଓ ଦେଖିକି ତେଲ ଲଗାଉଛୁ। କ'ଣ କହିଲୁ ଏଇଟା?
ଆରେ, ସେ କହିଲା କି ଚୁଡ଼ା ଭଜାରେ ଟିକେ ବିଟ ଲୁଣ ପକା।
ବିଟ ଲୁଣ ପକେଇଲେ କ'ଣ ଲାଗିବ? ଟେଷ୍ଟ ଲାଗିବ। ଜାଣି ମୁଁ ତ ଭାଇ ଚୁଡ଼ା ଭଜା ଭଲ କେବେ ଖାଇନି। ଦେଖିବା ଆଜି ଟିକେ ଖାଇବା। ହେଲେ କ'ଣ ଚାହାରେ ପକେଇ ଖାଇବ ନା ଚାହା ସହିତ ଖାଇବ ଏଇଟା?
ତୁ କେବେ ଖାଇନଥିଲୁ ଚୁଡ଼ା?
ଆରେ ଖାଇଛି ରେ, ମାନେ କୋ କେବେ ଗୋଟେ ହେଇଯିବ, 5-6 ବର୍ଷ ତଳେ ଖାଇଥିଲି ଯେ, ଏବେ କ'ଣ ଖାଇଛି ନା କ'ଣ?
କହୁନଥିଲୁ ଘରେ ଆଉ।
ହେଲେ ଏଇଟା ଏମିତି ଆଳୁ ଏମିତି କାଟିକି ରଖିଛୁ, ଏଇଟା କ'ଣ ତାର ଆଳୁ ଏମିତି କରୁଛି, ଛାଣିଦେଲେ ହେଲେ ହେଇଯିବ ରେ ପୁଣି ବେସନ ଫେସନ ପକେଇକିରି।
ନାଇଁ ନାଇଁ, ଛଣାଛଣି ଖାନା, ସବୁବେଳେ ଖାଲି ଛଣାଛଣି।
ସବୁଦିନ ଛଣାଛଣି ଖାଇ ଖାଇ ବିଜାର ହେଇଗଲାଣି ନାଇଁ କି? ହେଲେ ଏଇଟା କ'ଣ ଏ ଯୋଉ ନାଲି ନାଲି ହେଇଯିବ ନା ଏଇ ଚୁଡ଼ା ଯାକ ସେଇ ଟାଇପ୍ର ନା?
ନର୍ମାଲି ବେଶୀ ନାଲି ନାଲି ହବ।
ସେ ଚିନି ପକଉଛନ୍ତି ପରା, ନାଲି ନାଲି ଯୋଉ ହେଇଯାଉଛି ସେଇଟାରେ।
ସେଇ ନାଲି ନାଲି ଅଲଗା।
ସେଇଟା ଅଲଗା। ସେଇ ଯାହାର ମୁଁ ଖାଇଛି, ଏଇଟା ଆଉ ଖାଇନି ମୁଁ। ଏଇଟା ଯୋଉ କହୁଛୁ ଗୋଟେ ପ୍ରକାର। କ'ଣ ଭଉଣୀ, କଲରା ଭଜା ହେଇଗଲା କି?
ନା, ହେଇନି, ତାକୁ ଟିକେ ମଝିରେ ମଝିରେ ଭାଜୁଛି।
କାଲି ଯେମିତି ବସେଇଥିଲୁ, ଆଜି ହେଲେ ସେମିତି ବସେଇଲେ ଏକା ହବ ବାପା, ନହେଲେ ଆମକୁ ନେଇ ଖାଇବା। ହଁ।
ମୁଁ ଖାଇବା।
କାଲି ଯେମିତି ବସେଇଥିଲୁ ସେମିତି ବସେଇଲେ ଖାଇଦେଇ, ଆଉ ନହେଲେ ଖାଇନି।
ହଉ, ଠିକ ଅଛି।
ହେଲେ ତୁ ଭାବୁଛୁ ତାହେଲେ ଭଲରେ ବସଉ ନାହିଁ, ମୁଁ ଖାଇ ନାହିଁ ନାଇଁ? ହଉ ଆଉ।
ଖାଇଲି, ମୁଁ ଟିକେ ଅଧିକ ଖାଇଦେବି।
ଅନଲାଇନ୍ ବାହାର ଆଣି ଖାଇଦେବୁ, କ'ଣ ଅଛି?
ହଁ, 99 ହୋଟେଲ।
99 ହୋଟେଲରୁ ବିରିୟାନୀ ଆଣି ଖାଇଦେଇ ଦେଖା ଥିଲା। ଏ ସକାଳୁ ସକାଳୁ କ'ଣ ଥିବ କିରେ? ପୁରୀ ଉପମା ଖାଇଦେଇ, ଆମର ପୁରୀ ଉପମା ଖାଇଦେଇ ହେଇଗଲା। ଏଇଟା କେତେ ସମୟ ଲାଗିବ ଆହୁରି ହେବାକୁ?
ଏଇଟା ଗୋଟେ ଥର ହେଇଗଲା ନା ଟିକେ।
ଓହୋ, ଏଇଟା ଗୋଟେ ଥର ଏତିକି ହେଇ କାଢ଼ି ଦେଇଛି। ସେ ଭାବିଲା କି ଆଉ ଟିକେ କରିବା ଦରକାର। ଭଲ ଲାଗିଲା ତ, ଭଲ ଲାଗିଲା ତ ହେଲା କି ଗୋଟେ ଥର ତ ହେଇଗଲା, ଆଉ ଟିକେ କାଢ଼ିକି ଖାଇଦା, ଟିକେ ବେଶୀ ଟିକେ ଖାଇଦବ। ଇଏ ଟିକେ ଖାଇବା ପିଇବାରେ ଟିକେ ବେଶୀ ଲୋଭ ତାର।
ହଁ।
ମାନେ ମୋର ଟିକେ ଅଧିକ ଲୋଭ, କିନ୍ତୁ ଆଜି ଟିକେ।
ଖାଲି ତୋର ଲୋଭ, ଖାଲି ମୋର ଲୋଭ, ସମସ୍ତଙ୍କର ଖାଇବା ପିଇବାରେ ଲୋଭ।
ସେ ଆର୍ ଟିକେ ଅଧିକ। ସେ ଚୁଡ଼ା ଖାଇଲା, ଦେଖିଲା, ମାନେ ଟେଷ୍ଟ କଲା, ହେଲା ବଢ଼ିଆ ଲାଗିଲା। ବଢ଼ିଆ ଲାଗିଲା ବେଳକୁ କହିଲା, ଆରେ ବଢ଼ିଆ ହେଇଛି, ମୁଁ ଟିକେ ଅଧିକ ଟିକେ ଖାଇ। ସେତିକି ସମସ୍ତେ ପାଞ୍ଚ ଜଣ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ସରିଯିବ ନା, ସେଇଟା ପାଇଁ ସିଏ କହିଲା କି ନାଇଁ, ଭାବିଲା ଆଉ ଟିକେ କରିଦେଇ କହିଲି, ସିଏ ଆଉ ଟିକେ କରୁଛି। ମୁଁ କହିଲି ହେଇଯାଇଥିଲା, ଆଉ ଥରେ କ'ଣ କରୁଛି? ଜାଣିଦେଲି ଭଉଣୀ, ଜାଣିଦେଲି। ଟିକେ ଖାଇଲୁ, ଟିକେ ଖାଉନୁ ଟିକେ ନ କେମିତି ଲାଗୁଛି?
ମୁଁ ଖାଇଛି ଆଗରୁ, ମୁଁ ଜାଣିଛି, ତୁ ଟେଷ୍ଟ କରି।
ନା, ମୁଁ ଟେଷ୍ଟ କରିଛି, ବଢ଼ିଆ ଲାଗିଛି। ଟିକେ ଲୁଣିଆ ଲୁଣିଆ ଲାଗୁଛି।
ନହେଲେ ଅଲଣା ଲାଗିଥାନ୍ତା। ବିଟ୍ ଲୁଣ ପକେଇଲେ ଭଲ ଲାଗିବ।
ବିଟ୍ ଲୁଣ ପକେଇକି କରୁଛୁ ତ ନେଇ ତାହେଲେ। ଆଉ ଭଉଣୀ, କାଲିର ମଞ୍ଚୁରିଆନଟା କ'ଣ ହେଲା ଭଉଣୀ? ମଞ୍ଚୁରିଆନଟା ଆଉ କିଛି ହେଇପାରିଲାନି କ'ଣ?
ପଳେଇଲୁ।
ମୁଁ ପଳେଇଲେ ମଞ୍ଚୁରିଆନଟା କଲେ ମୁଁ କେବେ ହେଲା କେତେବେଳେ ଆସିଲେ ଖାଇଥାନ୍ତି ନା। ଆଉ ତୁ ତ ଟୋଟାଲି କଲୁନୁ ଆଗା।
ସଉଦା ପତ୍ର ଆଣିବା ଲୋକଟା କିଏ ଘରର?
ମୁଁ।
ଆପଣ।
ଆଉ ମୋତେ କହିଲୁନୁ ଆଣିବାକୁ ଆଉ।
ଆପଣଙ୍କୁ କୁହାହେଲା କି ଆସିଲା ବେଳେ ନେଇକି ଆସିବେ ଯେ, ଆପଣ ମନା କରିଦେଲେ ଆଉ।
ମୁଁ ଟିକେ ବ୍ୟସ୍ତ ରହିଗଲି। ମୋତେ ସେ କହିବ ନା ଯେ ଯା ତୁ ଯାହା ଯୋଉଟା ଦରକାର ସେଇଟା ଆଣିଦେଲେ ମୁଁ ଆଣିଦେଇଥାନ୍ତି। ଇଏ ମୋତେ କିଛି କହିଲାନି। ତାପରେ ମୁଁ ପଳେଇଲି ଟିକେ ଖେଳିବାକୁ ଟିକେ। ଆଉ ନ ଆଣିଲା ପରେ ଯଦି ନ କରିବେ ମୁଁ କ'ଣ କରିବି? ମୁଁ ଭାବିଲି ପରା କରିଦେଇଥିବ ବୋଲି। ମୁଁ ଜାଣିନଥିଲି ଅଛି ନା ନାହିଁ ବୋଲି। ସେ ମୋତେ କହିବା କଥା ନା ଯେ ନାଇଁ ଭଉଣୀ, ଏଇଟା ତମର ଆଗା ଭୁଲ, ତୁ ମୋତେ କହିଥିଲେ ହେଇଥାନ୍ତା।
ହଉ, ଠିକ ଅଛି, ମୋର ଯା, ଚାହା ଆଉ ଚୁଡ଼ା ପିଇବ।
କ'ଣ?
କଣ ଖାଇଲ? ଚାହା।
ହଁ।
ଆଉ ଚୁଡ଼ା ଖାଇବା।
ଚାହା ଚୁଡ଼ା ଖାଇବା ଦେଖିବା। ଚୁଡ଼ା is କମ୍ପ୍ଲିଟ୍।
ସବୁବେଳେ ଚାହା ଖାଉଛୁ ନା, ଆମେ ସିନା ଚାହା ପିଉଛୁ।
ହଁ, ମୁଁ ଭାଇ କେବେ ଚାହା ପିଉନି, ମୁଁ ସବୁବେଳେ ଚାହା ଖାଉଛି। ବଙ୍ଗାଳିଆନର ଚାହା ନାହିଁ ଯେ, ମାନେ ଚାହା ମୁଁ କେବେ ପିଉନି। ଚାହା ମୁଁ ଯାହା ହେଲେ ଗୋଟେ ଜିନିଷ ପକେଇ ଦେଇ ସେଟାକୁ ଖାଇ, ମାନେ ଚାହା ମୋତେ ପିଇବା ମୋତେ ଭଲ ଲାଗୁନି ତ ସେଥିପାଇଁ ମୁଁ ତା ଭିତରେ ଯାହା ହେଲେ ପକେଇ ଦେଇକି ଖାଇଦେଉଛି। ଆଜି ହେଲେ ଦେଖେଇବ, ଦେଖ କି ମୁଁ ଚାହାଟା ଖାଇବି। ମୁଁ କେବେ ଚାହା ପିଉନି ଏକା। ଏଇଠି ଆମ ଭଉଣୀ ଚୁଡ଼ା ବଞ୍ଚେଇକି ରଖୁଛି। କହିଲା ବଢ଼ିଆ ହେଇଛି, ମୁଁ ରଖିଦେଇଥିବି ମୋ ପାଇଁ ଏକ୍ସଟ୍ରା।
ଦେଖିପାରୁଥିବେ କିନ୍ଦା।
ରଖୁନି ଯେ ଏ ସବୁ ତ କଣ ଖାଇଦଉଛି।
ଇଏ କିନ୍ଦାର ଲୋକ ଆପଣମାନେ ଦେଖିପାରୁଥିବେ।
ବଚ୍ଚା।
ଏତିକି ତାର ସେ ରଖିଦେଲା।
ଖାଇଦେଲେ ସବୁ ଯାକ ସରିଯିବ।
କାଲି କରିବା ଆଉଥରେ ଚୁଡ଼ା।
ରଖୁଛି ଟିକେ।
ଚୁଡ଼ା ନହେଲେ କାଲି ଆଉଥରେ କରିବା, କ'ଣ ଅଛି? ମୋର ପକେଇ ଦଉନ ଟିକେ, ମୁଁ ଖାଇ କିନ୍ତୁ ଚାହା। ତମେ ସିନା ଚାହା ପିଇଦବ। ପକା ଏଇଟା ମୋର ଟିକେ ପକା। ଦେଖ, ଏମିତି ଚୁଡ଼ା ଟିକେ ପକେଇଦବ, ଆଉ ଟିକେ ପକା ଟିକେ ଜଷ୍ଟ।
ଖାନା।
ହଁ, ଏମିତି ପକେଇଦବ, ଟିକେ ଘାଣ୍ଟି ଦବ, ତାପରେ ପିଇଦବ, ଖାଇଦବ। ଏଇ ପିଲାଟା ଚାହା ପିଇକିରି ସବୁ ସରେଇଦେଲା। ଆଜି ଆମ ବାବାଙ୍କୁ ଚାହା ହେଲାନି।
ଚାହା ଅଛି ରେ।
ଆଉ ହେଲାନି କି ଅଧିକ ତୁ ପିଇଦେଲେ, ଏତିକି ଟିକେ ତୋ ପାଇଁ ରଖିଦେଇଛି ତୁ। ବାବାଙ୍କୁ ଆମର ଚାହା ହେଲାନି ପିଇବା ପାଇଁ। ଆଉ ସେଇଟା ପୁରା ପ୍ଲେଟଟା ଧରିକି ଖାଉଛି।
ସବୁ ଯାକ ମୁଁ ଖାଇଦେଲି।
ଆମେ ଏତିକି ଯାକ ସବୁଠୁ ବଇଛୁ, ଆମକୁ ଟିକେ ମିଳିବ ନାହିଁ। ସିଏ ପୁରା ଚା ପ୍ଲେଟଟା ଧରି ବଇଛି ଖାଇଗଲି, କହୁଛି ସବୁ ଯା ମୁଁ ଖାଇ।
ମୁଁ ସବୁ ଯାକ ଖାଇବି।
ଆରେ ଖାଉ ତ ଖାଉ, ଆଉ କ'ଣ? ଏରେ ସେଟା ନାତ କାଇଁ ମାରୁଛୁ ରେ? ଆଉ ଭଉଣୀ, ଏବେ କ'ଣ କରୁଛ? ଆମର କଲରା ତରକାରୀ ହେଇଥିଲା ପରା।
ଆଳୁ ବଡ଼ି ବେସର କରାହଉଛି।
ଆଳୁ ବଢ଼ି ବେସର, ଏକାନି ଆଳୁ ବଢ଼ି ବେସର। ଆଉ ଏପଟେ କ'ଣ କରୁଛ ଭଉଣୀ?
ଖାଲି ଆଳୁ ଭଜା।
ଖାଲି ଆଳୁ ଭଜା। ଭାଇ, ଆମ ଘରେ ଆଜି ମାନେ ମୋତେ ଲାଗୁଛି ଯେମିତି ଭୋଜି ପାର୍ଟି କ'ଣ ଗୋଟେ ଚାଲିଛି। ଫାଷ୍ଟ କଲରା ଭଜା ହେଇଗଲା, ତାପରେ ଆମର କ'ଣ ସେଟା ଚୁଡ଼ା ଭଜା ହେଇଗଲା। ଏବେ ଦେଖ, ଏକାନି ଗୋଟେ ଭଉଣୀ ସିଏ ତାର ଆଳୁ ବଢ଼ି କରୁଛି, ଆଉ ଏକାନି ଜଣେ ସିଏ ତାର କରୁଛି କ'ଣ ଯେ ଆଳୁ ଭଜା। ଭଉଣୀ, ଖାଲି ଆଳୁ କ'ଣ ପାଇଁ ଗଲ? ଅଲଗା କିଛି ମିଳିଲାନି ତମକୁ?
ଆଳୁ ଭଜାଠୁ ଟେଷ୍ଟ ଜିନିଷ ଆଉ କିଛି ନାହିଁ।
ଆଳୁଠୁ ଟେଷ୍ଟ ପରିବା ଆଉ କିଛି ନୁହଁ। ଆପଣ କ'ଣ, ଆପଣଙ୍କ ମତ କ'ଣ ଏଥିରେ?
ଏଥିରେ 100% ଆମେ ଏକମତ।
100% ଏକମତ। ଖାଲି ମୁଁ ନୁହେଁ ଭାଇ, ଆମର ପୁରା ଇଣ୍ଡିଆରେ ସମସ୍ତେ ଏକମତ ଭାଇ। ଆଳୁ ହେଉଛି ମାନେ ଯିଏ ବି ଯୋଉ କୌଣସି ଖାଇବା ସମୟରେ ଯଦି କିଛି ନାହିଁ ମାନେ କ'ଣ ଆଳୁ ତରକାରୀ, ଆଳୁ ଭଜା, ମାନେ ଆମର ତ ସବୁ କିଛିରେ ଆଳୁ ଯାଉଛି।
ଆଳୁ ବିନା ରାଷ୍ଟ୍ରୀୟ ଖାଦ୍ୟ।
ରାତିର କ'ଣ, ଦିନର, ସକାଳର, ଯେତେବେଳେ ହେଲେ ଆମେ ଖାଇବା ପାଇଁ ହେଲେ ଆଳୁ ହେଲେ ଓକେ। କିଛି ନାହିଁ ହେଲେ ଆଳୁ ଭଜା, ଆଳୁ ପକୋଡ଼ା, ଯୁଆଡ଼େ ହେଲେ ଆଳୁ ଅଛି ମାନେ ଭାଇ ଶାନ୍ତି ଅଛି। ଆଳୁ ନାହିଁ ମାନେ କିଛି ନାହିଁ। ଆଉ ଏଇଟା ଟମାଟୋ କ'ଣ, ଟମାଟୋ ଖଟା ହେଲେ କରୁ ନା କ'ଣ?
ଆଳୁ ବଡ଼ି ତରକାରୀରେ ପକା ହବ।
ଓହୋ, ହେଲେ କ'ଣ ଲାଷ୍ଟରେ ପକଉ ନା କ'ଣ ଭଉଣୀ?
ୟେସ୍ ଭାଇ।
ଲାଷ୍ଟରେ ପକେଇବନି। ହଉ ଦେଖିବା, ଆମେ ଟିକେ ଖାଇବା। ଭାଇ, ଆଜି ତ ଖାଇବାଟା ବଢ଼ିଆ ମଜା ହବ। ଭାତ, କଲରା ଭଜା, ଆଳୁ ବେସର, ଆଳୁ ଭଜା। ଆଉ ଆଜି ମଙ୍ଗଳବାରଟା, ଦେଖିବା ଯଦି ହେଇପାରିବ ମୋ ତରଫରୁ ଅଣ୍ଡା ଟିକେ ଆଣି ଯଦି ଆମଲେଟ୍ ଟିକେ କରିଦେବା ତ ପୁରା ମଜା ଲାଗିବ। ଆଉ ମଙ୍ଗଳବାର ଦିନ ତୁ ଖାଉନୁ କି ଭାଇ? ମଙ୍ଗଳବାରଟା ସେ ଖାଉନି, ନହେଲେ ମୁଁ ଆଣି ଦେଇଥାନ୍ତି ଆଜି। ଆଉ କ'ଣ ଏଇ ଦେଖ, ଏବେ ଆହୁରି ଗୋଟେ ଆଇଟମ୍, ଏଇଟା କ'ଣ ଯେ ମଞ୍ଚୁରିଆନ କରିବ। ମାନେ ଆଜି ତ କାଲି ଭାଇ, ଆର ଯଦି ପୂର୍ବ ଭିଡ଼ିଓ ତମେ ଦେଖିଥିବ ହେଲେ ଜାଣିଥିବ, ସେଇଟା ଆମେ ମଞ୍ଚୁରିଆନର ପ୍ରୟାସ କରିଥିଲୁ, ମାନେ କରିବା ବୋଲି ପ୍ଲାନିଂ ଥିଲା, ସବୁ କରିଦେଲେ।
କାଲିଠୁ ହେଲା ମଞ୍ଚୁରିଆନ।
କିନ୍ତୁ ଲାଷ୍ଟରେ ଆମର ଟିକେ ଅଲଗା କାମ ପଡ଼ିଲା ତ ମୁଁ ପଳେଇଲି। ଆମେ ଦୁଇ ଜଣ ମିଶି ଅଲଗା ଜାଗା ଗୋଟେ ପଳେଇଲୁ, ତ ସେଇଟା ପାଇଁ ଆଉ କରିପାରିଲୁନୁ। ତ କାଲିର ମଞ୍ଚୁରିଆନର ଯେଉଁ ସାମାନ ଥିଲା, ଆଜି ସେଇଟା ପାଇଁ ମଞ୍ଚୁରିଆନ ଆଜି କରିଦେଉଛୁ। ଆଉ ମାନେ ଭାବ, ଆଜିର ଖାଇବାଟା ଟିକେ ସ୍ପେଶିଆଲ ନାହିଁ, ପୁରା ଭେରି ଭେରି ସ୍ପେଶିଆଲ ହେଇଯିବ। ଏତିକି ଯାହା ଖାଇବା ଜିନିଷ ମିଳିବ ବଢ଼ିଆ। ଭଉଣୀ, ମାତ୍ର ବଢ଼ିଆ ଟେଷ୍ଟ କରିବ ହେଲା। ବଢ଼ିଆ ଯଦି ରୋଷେଇ କରିବ ନା, ଖାଇବାରେ ମଜା ଲାଗେ।
ଆଉ ଟେଷ୍ଟି ବୋଲେ କହିପାରିବି।
ଯାହା ଯେମିତି ହେଲେ କ'ଣ, ତମେ ଗୋଟେ ସେଫ୍ ଗୋଟେ, ତମେ ଗୋଟେ ବଢ଼ିଆ କରିବ ନା। ଆଉ ଆମର ବଡ଼ ଭଉଣୀ ଭାଇ ରୋଷେଇରେ ଖାସ୍ କରିକିରି ମାଛ ତରକାରୀ, ସେ ଯଦି ମାଛ ତରକାରୀ ବସିବ ଭାଇ, ତାର ମାଛ ତରକାରୀ ଭାଇ ବଢ଼ିଆ ଖତରନାକ ଲାଗିବ। ଆଉ ଆମର ଆଉ ଗୋଟେ ଭଉଣୀର ତାର ଚିକେନ ତରକାରୀଟା ବଢ଼ିଆ ଲାଗିବ। ଦୁଇ ଜଣ ସେଫ୍ ଆମର ଅଛନ୍ତି, ଜଣେ ମାଛ, ଜଣେ ଚିକେନ। ଯଦି ମାଛ ଅଣା ହେବ ଆକୁ କହି ତ ବନେଇବାକୁ, ଆଉ ଯଦି ଚିକେନ ଅଣା ହେବ ତାହେଲେ ତାକୁ କହି ବନେଇବାକୁ। ତାଙ୍କେ ଦୁଇ ଜଣ ବନେଇବେ। ଆଉ ୟାର କିଛି କାମ ଧନ୍ଦା କିଛି ନାହିଁ, ଯେତେବେଳେ ଦେଖିବ ଏଇ ଖଟଟା ଉପରେ ପଡ଼ିକିରି କ'ଣ ଖେଳୁଛି ଏଠି? ଖାଲି ଗେମ୍ ଖେଳୁଛି, କ୍ୟାଣ୍ଡି କ୍ରସ୍ ଖେଳୁଛି ଏଠି।
କାଇଁ ମିଛ କଥା କହୁଛୁ କହିଲୁ?
ଆଉ କ'ଣ, ଆଉ କ'ଣ ଖେଳିନୁ? ଯେତେବେଳେ ଦେଖେ ଖାଲି ଏଇଟା ପଡ଼ିକିରି ଖେଳିଥାଉଛୁ ତୁ। ଦୁଇ ଜଣ ଅଛନ୍ତି ତ, ଦୁଇ ଜଣ ବଡ଼ ଭଉଣୀ ଅଛନ୍ତି ତ, ସେ କାମ କରିଦେଉଛି ବୋଲି ଆର କିଛି ଇଏ କିଛି କାମ କରୁନି। ତାଙ୍କେ ଯେତେବେଳେ ବାହା ହେଇକିରି ପଳେଇବେ, ଜଣେ ତ ହେଇଯାଇଛି, ଆଉ ଜଣେ ଯେତେବେଳେ ହେଇଯିବ, ତାପରେ ଆର ପୁରା ମୁଁ ଦହି କାଟିଦେଇ କାମ କରି କରି ଛାଡ଼ିନି ତ। ସବୁବେଳେ ଖାଲି କହିବି ମୋ ପାଇଁ ଏଇଟା କରେ, ସେଇଟା କରେ, ତାକୁ ପୁରା କାମ କରି କରି ପୁରା ଖତରନାକ, ତାକୁ ପୁରା ପରିଶାନ କରିଦେଗା ଆପୁନ। ଆଉ ଏଇଠି ଆମର ଭଉଣୀ ମଞ୍ଚୁରିଆନର ପ୍ରସ୍ତୁତି ଆରମ୍ଭ କରିଦେଲେ। କ'ଣ କ'ଣ ପକେଇବ ଭଉଣୀ ଏଇଠି?
ସବୁ ମସଲା ମସଲି ଯାହା ବି ସବୁ ରେଡ଼ି କରିଦେଲା ପରେ ମଞ୍ଚୁରିଆନଟା କରିକିରି ଭାଇ ଖାଇବା। ତ ଏଇଠି ଆମର ଭଉଣୀ ମଞ୍ଚୁରିଆନର ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି। ଆଉ ଭଉଣୀ, ଭଲ ହବ ତ ମଞ୍ଚୁରିଆନଟା?
Hope so.
Hope show ନାହିଁ, ହବା ଦରକାର ଯଦି।
ଭାବୁଛି ଭଲ।
ଏଇଟା କେତେ ପ୍ରଥମ ଥର ବନଉଛି ପରା?
ୟା।
ଭାଇ, ପ୍ରଥମ ଥର ଆମର ଭଉଣୀ ମଞ୍ଚୁରିଆନ ବନଉଛି। ତ ଦେଖିବା ଆଜି କେମିତି କ'ଣ ବନଉଛି।